ଆଜିଠୁ ଜୁଲାଇ 31 ପର୍ଯ୍ୟନ୍ତ ସମ୍ବଲପୁର ସଟ୍ଡାଉନ୍। ଦୁଇଟି ପର୍ଯ୍ୟାୟରେ ଏହି ସଟ୍ଡାଉନ୍ ହେବ। ପ୍ରଥମ ପର୍ଯ୍ୟାୟ 22ରୁ 25 ଓ ଦ୍ୱିତୀୟ ପର୍ଯ୍ୟାୟ 26ରୁ 31 ତାରିଖ ଯାଏଁ ସଟ୍ଡାଉନ୍ ନେଇ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏହି ସଟ୍ଡାଉନ୍ ସମୟରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀମାନେ ସ୍ୱାବ୍ ଟେଷ୍ଟ କରିବେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଜିଲ୍ଲା ପ୍ରଶାସନ ସମ୍ବଲପୁର ପାଇଁ ଏହି ସତର୍କତା ଜାରି କରିଛନ୍ତି। ବର୍ତ୍ତମାନ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା 194ରେ ପହଞ୍ଚିଥିବା ବେଳେ 108 ରୋଗୀ ସୁସ୍ଥ ହୋଇଛନ୍ତି। ସଟ୍ଡାଉନ୍ ନିୟମ ମାନି ଘରେ ରହିବା ପାଇଁ ନିବେଦନ କରିଛନ୍ତି ଜିଲ୍ଲାପାଳ। ଆଜିଠୁ ଜୁଲାଇ 31 ପର୍ଯ୍ୟନ୍ତ ସମ୍ବଲପୁରରେ ସଟ୍ଡାଉନ୍। 10 ଦିନିଆ ସଟ୍ଡାଉନରେ ଏହି 10 ଦିନିଆ ସଟ୍ଡାଉନ୍ ଦୁଇଟି ପର୍ଯ୍ୟାୟରେ କରାଯିବ। ଯାହା କୁହାଯାଉଛି ଯେ ପ୍ରଥମ ପର୍ଯ୍ୟାୟ ରହୁଛି 22ରୁ 25 ଏବଂ ଦ୍ୱିତୀୟ ପର୍ଯ୍ୟାୟ ରହୁଛି 26ରୁ 31। ଏହି ସମୟରେ ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ିବା ପରେ ସବୁ ସରକାରୀ ବେସରକାରୀ ପ୍ରତିଷ୍ଠାନ ଏବଂ ଦୋକାନ ବଜାର ବନ୍ଦ ରହୁଛି। ଏହି ସଟ୍ଡାଉନ୍ ସମୟରେ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ସ୍ୱାବ୍ ଟେଷ୍ଟ କରିବେ ଏବଂ ଯାହା କୁହାଯାଉଛି ଯେଉଁଭଳି ଭାବରେ କରୋନା ସଂକ୍ରମଣ ସମ୍ବଲପୁରରେ ବଢ଼ି ବଢ଼ି ଚାଲିଛି, ଏହାକୁ ନଜରରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ପ୍ରତିନିଧି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ସମ୍ବଲପୁରରେ ଆଜିଠୁ ଯାହା କୁହାଯାଉଛି 10 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଏବଂ ଦୁଇଟି ପର୍ଯ୍ୟାୟରେ କରାଯିବ ଏହି ସଟ୍ଡାଉନ୍। ପ୍ରଥମେ ଜାଣିବା ପାଇଁ ଚାହିଁବୁ ସଟ୍ଡାଉନ୍ର ପ୍ରଭାବ କେମିତି ରହିଛି ସମ୍ବଲପୁରରେ ଏବଂ ଯାହା କୁହାଯାଉଛି ଟେଷ୍ଟିଂ କରାଯିବ, ଘର ଘର ବୁଲି ସ୍ୱାସ୍ଥ୍ୟକର୍ମୀ ଟେଷ୍ଟ କରିବେ, ସେ ଟେଷ୍ଟିଂ ପ୍ରକ୍ରିୟା କେତେବେଳେ ଆରମ୍ଭ କରାଯିବ?
ଦେଖନ୍ତୁ ସୁପ୍ରିୟା, ଆମ ପାଖରେ ଯାହା ଏପର୍ଯ୍ୟନ୍ତ ସୂଚନା ଅଛି ଯେ ଗତ 2 ସପ୍ତାହ ହେବ ଶନିବାର ରବିବାର ସଟଡାଉନ ହେଉଥିଲା ଏବଂ ଏଇ ଗତ ସପ୍ତାହ ମଧ୍ୟ ଶନିବାର ରବିବାର ସଟଡାଉନ ହେଇଥିଲା। କିନ୍ତୁ ଆଜିଠୁ ଯାହାକି 10 ଦିନ ଧରି ତାହା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସଟଡାଉନ ରହିବ ଏବଂ ଏହା ଦୁଇଟି ପର୍ଯ୍ୟାୟରେ ରହିବ, ଯାହାକି ଗୋଟିଏ ପର୍ଯ୍ୟାୟରେ ଯେଉଁ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଯେଉଁ ଅଛି ତାହା ପୁରା କଡ଼ାକଡ଼ି ଭାବରେ ସଟଡାଉନ ରହିବ। ଯାହାକି ଯେଉଁ ସଂକ୍ରମିତ ଅଞ୍ଚଳ ଗୁଡାକ ଅଛି, ଜିଲ୍ଲା ପ୍ରଶାସନ କହିବା ଅନୁସାରେ ସେଇ ଜାଗାକୁ ଯାଇ ତାର ସ୍ୱାବ ଟେଷ୍ଟ କରାଯିବ ଏବଂ ଯେଉଁ ସ୍ୱାବ ଟେଷ୍ଟ ପାଇଁ ଯେଉଁ କିଛି ବାଧାବିଘ୍ନ ହେବ ନାହିଁ, ସେଟାକୁ ଆଖି ଆଗରେ ଦୃଷ୍ଟି ରଖି ତାହା ଏହା କରାଯାଇଛି ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଥିଲା। ଏବଂ ଯେଉଁ 26 ତାରିଖରୁ ଯେଉଁ 31 ତାରିଖ ପର୍ଯ୍ୟନ୍ତ ହେବ ତାହା କିଛି କୋହଳ ହେବ, ଯାହାକି ସକାଳ 6ଟାରୁ 1ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ଏବଂ ଯେଉଁ ଲୋକମାନେ ଯେଉଁ ବାହାରୁଥାନ୍ତି ଏବଂ ଯାହାର କାର୍ଯ୍ୟ ମଧ୍ୟ ରହିଥାଏ, ଯାହାର ଅତିରୁ ଅତି ଜରୁରୀ କାର୍ଯ୍ୟ ନ ପଡ଼ିଲେ ନ ବାହାରନ୍ତୁ ବୋଲି ପ୍ରଶାସନ ଅନୁରୋଧ କରିଛନ୍ତି। ଏହିପରି ଭାବରେ ସଟଡାଉନ ଚାଲିଛି ଏବଂ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବରେ ଚାଲିଛି, ଯାହାକି ମୁଖ୍ୟ ମୁଖ୍ୟ ଛକ ଗୁଡ଼ିକ ଅଛନ୍ତି, ପ୍ରାୟ 7 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଏହି ଯେଉଁ ଲୋକଙ୍କ ଏବଂ ଯେଉଁ ଲୋକମାନେ ବାହାରୁଛନ୍ତି ତାକୁ କିଛି ଯେଉଁମାନେ ସଚେତନ ନୁହନ୍ତି ତାକୁ ସଚେତନ ମଧ୍ୟ କରାଯାଉଛି ପୁଲିସ ପ୍ରଶାସନ ପକ୍ଷରୁ। ଏହିପରି ଭାବରେ ଚାଲିଛି ସୁପ୍ରିୟା।
ତେବେ ଅମଳେନ୍ଦୁ, ଯଦି କହିବା ଜିଲ୍ଲା ଭିତରେ ଗମନାଗମନ ବା ଗାଡ଼ି ଚଳାଚଳ ଉପରେ ସେମିତି କିଛି କଟକଣା କରାଯାଇଛି କି ଏହି ସଟ୍ଡାଉନ୍ ସମୟ ଭିତରେ?
ଦେଖନ୍ତୁ, ଯାହା ସୂଚନା ମିଳିଥିଲା ସୁପ୍ରିୟା, ଯେ ଯେଉଁ ଦୁଇ ଚକିଆ ଯାନକୁ ତ ପୁରାପୁରି ଭାବରେ ବାରଣ କରାଯାଇଛି ଏବଂ ଯାହାର ଯେଉଁ ଆମ୍ବୁଲାନ୍ସ ସେବା ଅଛି, ବିଭିନ୍ନ ଯେଉଁ କ୍ଷୀର ସେବା ଅଛି ତାହାକୁ ବାଦ ଦିଆଯାଇଛି ଏବଂ ଯେଉଁ ଏଇ ସମ୍ବଲପୁର ସହର ଦେଇ NH ମଧ୍ୟ ଯାଇଛି, ତ NH କୁ ଯେଉଁ ରାସ୍ତାରେ ଯେଉଁ ଗାଡ଼ି ଯିବ ତାହାକୁ ଫୋର ହ୍ୱିଲର ଯେଉଁ ରାସ୍ତାରେ ଯିବ ତାହା ଯାଇପାରିବ ଏବଂ ଯେଉଁ NH ଉପରେ ଯେଉଁ ହୋଟେଲ ଗୁଡାକ ଅଛି ତାହା ଖୋଲାଯିବ, କିନ୍ତୁ ତାହା ପାର୍ସଲ ମାଧ୍ୟମରେ ଦିଆଯିବ ଏବଂ ସେହିପରି ଭାବରେ ପୁଲିସ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି ସୁପ୍ରିୟା।
ତେବେ ବ୍ୟାଙ୍କ କଥା ଯଦି ଦେଖିବା, ବ୍ୟାଙ୍କ ଖୋଲା ରହୁଛି ନା ନାହିଁ ଏ ସଟ୍ଡାଉନ୍ ସମୟରେ ଏବଂ ଯେହେତୁ ଆର୍ଥିକ କାରବାର କିଭଳି ରହିବ, 10 ଦିନ ପର୍ଯ୍ୟନ୍ତ ଆର୍ଥିକ କାରବାର ବନ୍ଦ ରହିବ ନା ଖୋଲା ରହିବ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯାହା ସୂଚନା ମିଳିଥିଲା ଯେ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ଅଛି 22ରୁ 25 ତାରିଖ ପର୍ଯ୍ୟନ୍ତ ତାହା ସମସ୍ତ କାର୍ଯ୍ୟାଳୟ ସେଟା ବନ୍ଦ ରହିବ ଏବଂ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଅଛି ସେ ସମୟରେ ତାହା ଖୋଲିବ ବୋଲି ସୂଚନା ମିଳିଛି। ସୁପ୍ରିୟା।
ନିହାତି ଭାବରେ ଯାହା ଆପଣ କହୁଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଟିକେ କଡ଼ାକଡ଼ି କରାଯିବ ଏବଂ ଯାହା 22ରୁ 25 ପର୍ଯ୍ୟନ୍ତ ରହୁଛି ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ 26ରୁ 31, ସେଥିରେ ଟିକେ କୋହଳ କରାଯିବ ବୋଲି। ଧନ୍ୟବାଦ ଅମରେନ୍ଦୁ, ଆପଣଙ୍କର ତମାମ ସୂଚନା ପାଇଁ। ଆଜି ମନ୍ତ୍ରୀ ପରିଷଦ ବୈଠକ। କୋଭିଡ ସ୍ଥିତିକୁ ଦେଖି ଆସିପାରେ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟାରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ରାଜ୍ୟରେ କରୋନା ସ୍ଥିତିକୁ ଦେଖି ମନ୍ତ୍ରୀ ପରିଷଦରେ କିଛି ବଡ଼ ଧରଣର ନିଷ୍ପତ୍ତି ହୋଇପାରେ। ନବୀନ ନିବାସରୁ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହି ଭିଡିଓ ବୈଠକରେ ସାମିଲ ହେବେ। ସେହିପରି ଭୁବନେଶ୍ୱରରେ ଥିବା ମନ୍ତ୍ରୀମାନେ ଲୋକସେବା ଭବନ ଓ ଜିଲ୍ଲାରେ ଥିବା ଅନ୍ୟ ମନ୍ତ୍ରୀମାନେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ଭିଡିଓ କନଫରେନ୍ସିଂ ପ୍ରକୋଷ୍ଠରୁ ସାମିଲ ହେବା ନେଇ କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଏ କରୋନା କାଳରେ ମନ୍ତ୍ରୀ ପରିଷଦ ବୈଠକ ବସୁଛି ଏବଂ ଆମେ ସମ୍ଭାବନା ରହୁଛି କି ବେଶ ଗୁରୁତ୍ୱ ବହନ କରିପାରେ ଏହି ମନ୍ତ୍ରୀ ପରିଷଦ ବୈଠକ। କ'ଣ ସବୁ ଆଲୋଚନାର ସମ୍ଭାବନା ରହିଛି?
ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ରାଜ୍ୟରେ ଯେହେତୁ କରୋନାର ସ୍ଥିତି ଉଦ୍ବେଗଜନକ ରହିଛି, ସେ ନେଇ ଆଜି ମନ୍ତ୍ରୀ ପରିଷଦ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଯାହାକୁ ଲକ୍ଷ୍ୟ କରି ଆଜି 5ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ମନ୍ତ୍ରୀ ପରିଷଦର, ଯୋଉଥିରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ଜରିଆରେ ନବୀନ ନିବାସରୁ ଯୋଗ ଦେବେ ଏବଂ ଲୋକସଭା ଭବନରେ ଯୋଉ ନେତାମାନେ, ଯୋଉ ମନ୍ତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ଲୋକସଭା ଭବନରେ ରହିବେ ଏବଂ ଜିଲ୍ଲା ସ୍ତରରେ ଯୋଉ ମନ୍ତ୍ରୀମାନେ ସବୁ ରହିଛନ୍ତି, ସେମାନେ ମଧ୍ୟ ଭିଡିଓ କନଫରେନ୍ସରେ ସାମିଲ ହେବେ। କିନ୍ତୁ ଆଜିର ବୈଠକ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରିଛି ବୋଲି କୁହାଯାଉଛି, କାରଣ କରୋନା ନେଇ ଆଜି କିଛି ବଡ ଫଇସଲା ନିଷ୍ପତ୍ତି ନିଆଯାଇପାରେ। କାରଣ ଦେଖିବେ ଯଦି ରାଜ୍ୟରେ କରୋନା ସ୍ଥିତି ଦିନକୁ ଦିନ ଉଦ୍ବେଗଜନକ ସ୍ଥିତି ଆଡ଼ିକି ଗତି କରୁଛି। ଏହାରି ଭିତରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା 18,000 ଟପିଗଲାଣି ରାଜ୍ୟରେ ଏବଂ ଯୋଉଭଳି ଲକଡାଉନ ବର୍ତ୍ତମାନ ସମୟରେ ଲକଡାଉନ 31 ତାରିଖ ପର୍ଯ୍ୟନ୍ତ ସରକାର ନିଷ୍ପତ୍ତି ନେଇଛନ୍ତି, ଏହା ଉପରେ କିଛି ବିଚାର ବିମର୍ଶ ହୋଇପାରେ। କାରଣ ପୁଣି ଜୀବନ ଜୀବିକାର କଥା ଉଠୁଛି, ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛନ୍ତି ଆଗାମୀ ଦିନରେ, କାରଣ କରୋନା ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣ ଭିତରକୁ ଆସିନାହିଁ। ଏହି ଦୃଷ୍ଟିରୁ ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଆଜି କିଛି ହୁଏତ ବଡ ନିଷ୍ପତ୍ତି ମନ୍ତ୍ରୀ ପରିଷଦ ବୈଠକ ଯେତେବେଳେ 5ଟା ବେଳେ ବସିବ, ବସିଲା ପରେ ଯାହା ସୂଚନା ମିଳୁଛି, ଆଜି ଏମିତି କିଛି ବଡ ନିଷ୍ପତ୍ତି ମନ୍ତ୍ରୀ ପରିଷଦ ବୈଠକରେ ନିଆଯାଇପାରେ। ସୁପ୍ରିୟା।
ନିହାତି ଭାବରେ ବଡ଼ ନିଷ୍ପତ୍ତି ନିଆଯାଇପାରେ, କିନ୍ତୁ ଯଦି କହିବା ଏହା ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ନିଷ୍ପତ୍ତି ନିଆଯାଉଛି, ଫୋକସ୍ କରାଯାଇଛି, ସ୍ପେଶାଲି ଫୋକସ୍ କରାଯାଇଛି ଗଞ୍ଜାମ ଜିଲ୍ଲାକୁ, ଯେହେତୁ ଗଞ୍ଜାମରେ ହଟସ୍ପଟ୍ ଚିହ୍ନଟ କରାଯାଇଛି ଗଞ୍ଜାମ ଜିଲ୍ଲାକୁ ଏବଂ ଗଞ୍ଜାମ ଜିଲ୍ଲା ପରେ ମଧ୍ୟ ରାଜ୍ୟରେ ଯେଉଁ କୋଭିଡ ସଂକ୍ରମଣ ବଢ଼ି ଚାଲିଛି ତାକୁ କିଭଳି ନିୟନ୍ତ୍ରଣକୁ ଅଣାଯାଇପାରିବ ସେ ନେଇକି ମଧ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଏହାରି ଭିତରେ ମନ୍ତ୍ରୀ ପରିଷଦ ବୈଠକରେ ଯଦି କହିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କଥା ଆପଣ କହୁଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ ବୋଲି, ଆମେ କ'ଣ ଆଶା କରିପାରିବା? କୋଭିଡ ବେଡ୍ କଥା ମଧ୍ୟ ସରକାର କୋଭିଡ ବେଡ୍ ସଂଖ୍ୟା କିଭଳି ବଢ଼ିବ ସେ ଆଲୋଚନା ମଧ୍ୟ କରିଛନ୍ତି, ସେ ନିଷ୍ପତ୍ତି ନେଇଛନ୍ତି। କୋଭିଡ ହସ୍ପିଟାଲ ମଧ୍ୟ କିଭଳି କରାଯାଇପାରିବ, ଆଉ ଗୋଟେ ଗୋଟେ ଜିଲ୍ଲାରେ କୋଭିଡ ହସ୍ପିଟାଲ କରାଯାଇପାରିବ ସେ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତେବେ ଆଜିର ବୈଠକରେ ମୁଖ୍ୟ ଫୋକସ୍ କ'ଣ ରହିପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, କରୋନାକୁ ନେଇ ଯଦି କହିବା ପ୍ରତିଦିନ ପ୍ରାୟତଃ ମୁଖ୍ୟମନ୍ତ୍ରୀ ଏହାର ସମୀକ୍ଷା କରୁଛନ୍ତି। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ବିଶେଷ କରି କଟକ ଏବଂ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଗଞ୍ଜାମ ପରେ ଯଦି କୁହାଯିବ ତ ଏଇ ଜିଲ୍ଲା ପାଇଁ ପ୍ରତି ଜିଲ୍ଲା ପାଇଁ 15 ଲକ୍ଷ ଟଙ୍କା ଲେଖା କାଲି ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି ଏବଂ ଏ କୋଭିଡ ମୁକାବିଲା ନେଇ ଏ ପଇସା ସବୁ ଖର୍ଚ୍ଚ ହବ, କିଭଳି ଭାବରେ କୋଭିଡ ବେଡ୍ ସଂଖ୍ୟା ବୃଦ୍ଧି ହେବ ଏବଂ ଅନ୍ୟାନ୍ୟ ସବୁ ସମସ୍ୟା ରହିଛି, କରୋନା ସ୍ଥିତି କିଭଳି ମୁକାବିଲା କରିହେବ ଏ ଦିଗରେ ମଧ୍ୟ ଫୋକସ ରହିଛି। ତ ସେଇ ଦୃଷ୍ଟିରୁ ଗଞ୍ଜାମର ସ୍ଥିତି ଯେହେତୁ ଉଦ୍ବେଗଜନକ ଆଡ଼ି ଗତି କରୁଛି, କାରଣ ଗଞ୍ଜାମ ଯଦି କହିବା କେବଳ ଗଞ୍ଜାମ ଜିଲ୍ଲାରେ 6000ରୁ ଅଧିକ ରୋଗୀ ବର୍ତ୍ତମାନ ସମୟରେ ଚିହ୍ନଟ ହେଲେଣି। ଗଞ୍ଜାମ ପାଇଁ ମୁଖ୍ୟମନ୍ତ୍ରୀ ଗୁଡ଼ାଏ ଘୋଷଣା ସବୁ କରିଛନ୍ତି, ବେଡ୍ ସଂଖ୍ୟା ବୃଦ୍ଧିଠୁ ଆରମ୍ଭ କରି ସେଠି ପ୍ଲାଜମା ଥେରାପି ମଧ୍ୟ ଆରମ୍ଭ ହେଲାଣି। ଏହାରି ଭିତରେ ଯେହେତୁ ଲକଡାଉନ ବର୍ତ୍ତମାନ ଜାରି ରହିଛି, ଲକଡାଉନ ଭିତରେ ସରକାର ଚାହୁଁଛନ୍ତି ଯେ ଆଉ ଜୀବନ ଜୀବିକାର କଥା ଏଠି ଉଠୁଛି, ଲୋକମାନେ ମଧ୍ୟ ବହୁତ ହଇରାଣ ସମ୍ମୁଖୀନ ହେଉଛନ୍ତି, ଯେହେତୁ ଚାରିଆଡ଼େ ଠପ୍ ହେଇଗଲା, ଜୀବନ ଜୀବିକା ଯେହେତୁ କଥା ଉଠୁଛି, ହୁଏତ ଲକଡାଉନ ବିଷୟରେ ଆଉ କିଛି ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚନା ହୋଇପାରେ। ଏବଂ କରୋନା ସ୍ଥିତି ନେଇ ଯେହେତୁ ବେଡ୍ ସଂଖ୍ୟା କମ ରହିଛି, ରାଜ୍ୟରେ କରୋନା କିଭଳି ମୁକାବିଲା କରିହେବ ସେ ଦିଗରେ ମଧ୍ୟ ବେଡ୍ ସଂଖ୍ୟା ଆହୁରି କିଛି ବୃଦ୍ଧି କରିବା, ଯେହେତୁ ପ୍ରତି ଜିଲ୍ଲାରେ କୋଭିଡ ହସ୍ପିଟାଲ ରହିଛି, କିନ୍ତୁ ବେଡ୍ ସଂଖ୍ୟା ଆହୁରି କିଭଳି ବୃଦ୍ଧି କରାଯାଇପାରିବ ସେ ଦିଗରେ ମଧ୍ୟ କିଛି ନିଷ୍ପତ୍ତି ନିଆଯାଇପାରେ। ଏମିତି ବିଶେଷ କରି ଯେ କରୋନାର ସ୍ଥିତି ନେଇ ରାଜ୍ୟରେ ଯାହା ବର୍ତ୍ତମାନ ଉଦ୍ବେଗଜନକ ରହିଛି, ତାହା ନେଇ ଆଜି ମନ୍ତ୍ରୀ ପରିଷଦ ବୈଠକରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। ସୁପ୍ରିୟା,
ନିହାତି ଭାବରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ ଆଜି ମନ୍ତ୍ରୀ ପରିଷଦ ବୈଠକରେ, କାହିଁକିନା ଯେଉଁଭଳି ଭାବରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି ଏବଂ ସଂକ୍ରମଣକୁ କିଭଳି ବ୍ରେକ୍ ଲଗାଯାଇପାରିବ ସେ ନେଇକି ଗୋଟେ ପ୍ରକାର ସରକାର ପ୍ରତିଦିନ କିଛି ନା କିଛି ନିଷ୍ପତ୍ତି ନେଉଛନ୍ତି ଏବଂ ଗତକାଲି ମଧ୍ୟ କଟକକୁ ଗୋଟେ ପ୍ରକାର ଫୋକସ୍ କରିଛନ୍ତି ଏବଂ 51 କୋଟି ଟଙ୍କାର ସହାୟତା ମଧ୍ୟ କଟକକୁ ଘୋଷଣା କରିଛନ୍ତି। ଏବଂ ତାପରେ କ'ଣ ରହୁଛି ଆଗାମୀ ପଦକ୍ଷେପ ସରକାରଙ୍କର, କରୋନା ସ୍ଥିତିକୁ ନେଇକି କ'ଣ ଆଜି ଆଲୋଚନା ହୋଇପାରେ ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା 4 ସଦସ୍ୟ ଆଜି ଶପଥ ଗ୍ରହଣ କରିବେ। ସୁବାସ ସିଂ, ମୁନା ଖାଁ, ମମତା ମହନ୍ତ ଏବଂ ସୁଜିତ କୁମାର ଆଜି ରାଜ୍ୟସଭା ସଭ୍ୟ ଭାବରେ ଶପଥ ନେବେ। ମାର୍ଚ୍ଚ 26ରେ ଅନୁଷ୍ଠିତ ନିର୍ବାଚନରେ 4 ଜଣ ଯାକ ସଦସ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ହେଲେ କରୋନା ଲକଡାଉନ ଯୋଗୁଁ ଲାଗୁ ହୋଇଥିବା ଯୋଗୁଁ ସେମାନେ ଦିଲ୍ଲୀ ଯାଇ ଶପଥ ନେଇପାରିନଥିଲେ। ସଂସଦର ଅଧିବେଶନ ଚାଲୁ ନଥିବାରୁ ରାଜ୍ୟସଭା ହାଉସ୍ ଚାମ୍ବରରେ ନବନିର୍ବାଚିତ ସଦସ୍ୟମାନେ ଶପଥ ଗ୍ରହଣ କରିବେ। ଓଡ଼ିଶାର 4 ଜଣ ସଦସ୍ୟଙ୍କ ସମେତ ଆଜି ପ୍ରାୟ 43 ଜଣ ସାଂସଦ ଶପଥ ନେବେ। ସେମାନଙ୍କ ମଧ୍ୟରେ ବିଜେପିର 18 ଜଣ, କଂଗ୍ରେସର 10 ଜଣ, ୱାଇଏସ୍ଆର୍ କଂଗ୍ରେସର 4 ଜଣ ଅଛନ୍ତି। ତେବେ ତୃଣମୂଳ କଂଗ୍ରେସ ଏବଂ ଡିଏମ୍କେ ଦଳ କରୋନା ପାଇଁ ଶପଥ ଗ୍ରହଣରୁ ନିଜକୁ ଦୂରେଇ ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆସନ୍ତା 5 ମାସ ପାଇଁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନେ ମାଗଣା ଚାଉଳ ଓ ଡାଲି ପାଇବେ। କରୋନା ସଂକ୍ରମଣ ସାଙ୍ଗକୁ ଲକଡାଉନ ଓ ସଟ୍ଡାଉନ ଗରିବ ଲୋକଙ୍କ ଜୀବିକା ଉପରେ ବିଶେଷ ପ୍ରଭାବ ପକାଇଛି। ତେଣୁ ଗରିବଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଜୁଲାଇରୁ ନଭେମ୍ବର ଯାଏଁ ମାଗଣା ଡାଲି ଓ ଚାଉଳ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନଙ୍କୁ ପ୍ରତି ମାସରେ ମୁଣ୍ଡପିଛା 5 କେଜି ଲେଖାଏଁ ଚାଉଳ 5 ମାସ ପାଇଁ ମାଗଣାରେ ଯୋଗାଇ ଦିଆଯିବ। ଏହା ସହିତ ପ୍ରତି ମାସରେ ପରିବାର ପିଛା 1 କେଜି ଲେଖାଏଁ ଡାଲି ଏବଂ ନଭେମ୍ବର ପର୍ଯ୍ୟନ୍ତ ମାଗଣାରେ ଯୋଗାଇ ଦିଆଯିବ। ଏହାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ସୁବିଧାରୁ ବାଦ୍ ପଡ଼ିଥିବା ଲକ୍ଷ ଲକ୍ଷ ହିତାଧିକାରୀମାନେ ଉପକୃତ ହୋଇପାରିବେ। ଓଏଚ୍ଏମ୍ଏସ୍ କ୍ୟାଡର ଡାକ୍ତରମାନଙ୍କ ଅବସର ସମୟ ବୟସ ସୀମା ବୃଦ୍ଧି। କୋଭିଡ ପରିସ୍ଥିତିରେ ଡାକ୍ତରମାନଙ୍କ ଗୁରୁଦାୟିତ୍ୱ ରହିଥିବାରୁ ସେମାନଙ୍କ ଅବସର ବୟସକୁ 62ରୁ 65 ବର୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କରୋନା ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଶ୍ରମ ଓ ଇଏସ୍ଆଇ ବିଭାଗରେ କାର୍ଯ୍ୟରତ ଇନ୍ସୁରାନ୍ସ ମେଡିକାଲ ଅଫିସର ପାଇଁ ମଧ୍ୟ ଏହା ଲାଗୁ ହେବ। ତେବେ ଏଥିସହିତ ଖୋର୍ଦ୍ଧା ଓ କଟକ ଜିଲ୍ଲାର କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 15 କୋଟି ଟଙ୍କା ଲେଖାଏଁ ଅର୍ଥ ମଞ୍ଜୁର କରାଯାଇଛି। ସେହିପରି ନୂଆ କୋଭିଡ ଡାକ୍ତରଖାନା ଓ କୋଭିଡ କେୟାର ହୋମ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 20 କୋଟି 64 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ସେପଟେ ଭୁବନେଶ୍ୱରରେ ଆଦିତ୍ୟ ଅଶ୍ୱିନୀ ଡାକ୍ତରଖାନା ପକ୍ଷରୁ 30ଟି ଆଇସିୟୁ ସହିତ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ହେବ। ଏହି ଅବସରରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପ୍ଲାଜମା ଥେରାପି ସମ୍ପର୍କରେ ଜନସଚେତନତା ସୃଷ୍ଟି ଏବଂ ଏଥିପାଇଁ ଏକ ପ୍ରୋଟୋକଲ ବିକାଶ ପାଇଁ ପରାମର୍ଶ ଦେଇଛନ୍ତି। ଅନୁଗୁଳ ଜିଲ୍ଲାର ସମସ୍ତ କରୋନା ସଂକ୍ରମିତ ଶିଳ୍ପସଂସ୍ଥାଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଦାବିରେ ଆଜି ଜିଲ୍ଲା କଂଗ୍ରେସର 12 ଘଣ୍ଟିଆ ଅନୁଗୁଳ ସଦର ମହକୁମା ବନ୍ଦ ଡାକରା। ଏଥିପାଇଁ ସକାଳୁ ଶତାଧିକ ଯୁବ କଂଗ୍ରେସ କର୍ମୀ ବାଇକ୍ ଶୋଭାଯାତ୍ରା କରି ସହର ସାରା ବୁଲି ବୁଲି ଦୋକାନ ବଜାର ବନ୍ଦ କରାଉଛନ୍ତି। ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଔଷଧ ଦୋକାନ ଖୋଲା ରହିଛି। ସମସ୍ତ ଯାତ୍ରୀବାହୀ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ କରାଯାଇଛି। ତେବେ ପୂର୍ବରୁ ଅନେକ ଥର ଏହି ଦାବି ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନ ନେଇଥିବାରୁ ଏହି ବନ୍ଦ ପାଳନ କରିଛି କଂଗ୍ରେସ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ଅନୁଗୁଳ ପ୍ରତିନିଧି ଶୁଭରଞ୍ଜନ ନାଥ। ଶୁଭରଞ୍ଜନ, କ'ଣ ରହୁଛି କଂଗ୍ରେସର ପ୍ରମୁଖ ଦାବି ଯାହା ପାଇଁ ଆଜି କଂଗ୍ରେସ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି?
ନିଶ୍ଚିତ ରୂପେ କହି ରଖିବାକୁ ଚାହିଁବି, ଆଜି ଅନୁଗୁଳ ଜିଲ୍ଲା କଂଗ୍ରେସ ପକ୍ଷରୁ 12 ଘଣ୍ଟା ଅନୁଗୁଳ ସଦର ମହକୁମାକୁ ବନ୍ଦ ଡାକରା ଦିଆଯାଇଛି। ତାଙ୍କର ପ୍ରମୁଖ ଦାବି ରହିଛି ଯେ ନିକଟରେ ଜିଲ୍ଲାରେ ଯେଉଁ ସବୁ କରୋନା ପଜିଟିଭ ମାମଲା ଆସିଛି, ସେସବୁ ସେଥିରୁ ଅଧାରୁ ଅଧିକ ଆସିଛି ଜିଲ୍ଲାର ବିଭିନ୍ନ ଶିଳ୍ପ ସଂସ୍ଥାରୁ ଏବଂ କଂଗ୍ରେସର ଦାବି ରହିଛି ଯେ ଯେଉଁ ଶିଳ୍ପ ସଂସ୍ଥାରୁ ପଜିଟିଭ କେସ୍ ଆସୁଛି, ସେସବୁକୁ କଣ୍ଟେନମେଣ୍ଟ ଜୋନ୍ କରାଯାଉ ଏବଂ ଶିଳ୍ପ ସଂସ୍ଥାରୁ ଆସୁଥିବା ବସ୍ ଗୁଡ଼ିକୁ, ସଦର ମହକୁମା ଆସୁଥିବା ବସ୍ ଗୁଡ଼ିକୁ ବନ୍ଦ କରାଯାଉ। ଏନେଇ କଂଗ୍ରେସ ପୂର୍ବରୁ ବହୁବାର ଆନ୍ଦୋଳନ କରିଥିଲେ ମଧ୍ୟ, ଜିଲ୍ଲା ପ୍ରଶାସନକୁ ଦାବି ଦେଇଥିଲେ ମଧ୍ୟ କୌଣସି ସୁଫଳ ପାଇନଥିବାରୁ ଆଜି ଅନୁଗୁଳ ଜିଲ୍ଲା କଂଗ୍ରେସ ପକ୍ଷରୁ ସଦର ମହକୁମାକୁ 12 ଘଣ୍ଟା ପାଇଁ ବନ୍ଦ ରଖାଯାଇଛି ଏବଂ ଏଇ ବନ୍ଦରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ବାକି ଅନ୍ୟ ସବୁ କିଛି ବନ୍ଦ ରହିଛି।
ନିହାତି ଭାବରେ ଅତ୍ୟାବଶ୍ୟକୀୟ ସେବାକୁ ବାଦ ଦିଆଯାଇଛି ଏହି ବନ୍ଦରୁ, କିନ୍ତୁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଯେଉଁ ଦାବି ରଖୁଥିଲା କଂଗ୍ରେସ ଜିଲ୍ଲା ପ୍ରଶାସନ ପାଖରେ, ଦୀର୍ଘ ଦିନର ଦାବି ରହିଛି କିଭଳି ଶିଳ୍ପ ସଂସ୍ଥା ଗୁଡ଼ିକରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବାର ଆବଶ୍ୟକତା ରହିଛି, କାହିଁକିନା ଯେହେତୁ ସଂକ୍ରମଣ ବ୍ୟାପିବାର ଭୟ ମଧ୍ୟ ରହୁଛି ଆଗାମୀ ଦିନରେ। ଧନ୍ୟବାଦ ଶୁଭରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅମାନିଆ ଔଷଧ ଦୋକାନୀ ଗଣିଲେ ତଣ୍ଡ, 6ଟି ଦୋକାନ ସିଲ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପ୍ରଶାସନ ପକ୍ଷରୁ ବାରମ୍ବାର ତାଗିଦ ପରେ ମଧ୍ୟ ଆନନ୍ଦପୁର ପୌରାଞ୍ଚଳର କେତେକ ଔଷଧ ଦୋକାନୀ ଓ ନର୍ସିଂହୋମ୍ କୋଭିଡ ନିୟମକୁ ମାନୁନାହାନ୍ତି। ନିଜ ନିଜ ବ୍ୟବସାୟିକ ସଂସ୍ଥାଠାରେ ସାମାଜିକ ଦୂରତାକୁ ଫୁ କରି ମାଳ ମାଳ ଗ୍ରାହକଙ୍କୁ ଏକାସଙ୍ଗେ ଔଷଧ ଦେଉଛନ୍ତି। ଏଭଳି କ୍ଷେତ୍ରରେ ଆଜି ଆକ୍ସନ ମୋଡକୁ ଆସିଥିଲା ସ୍ଥାନୀୟ ପ୍ରଶାସନ। କୋଭିଡ ନୋଡାଲ ଅଫିସରଙ୍କ ନେତୃତ୍ୱରେ ଆନନ୍ଦପୁର ପୌର ନିର୍ବାହୀ ଅଧିକାରୀ, ଉପଖଣ୍ଡ ଚିକିତ୍ସା ଅଧିକାରୀ ଓ ଘସିପୁରା ପୋଲିସ ମିଳିତ ଭାବେ ବିଭିନ୍ନ ଔଷଧ ଦୋକାନ ଓ ନର୍ସିଂହୋମ ଉପରେ ଚଢ଼ାଉ କରିଥିଲେ। କୋଭିଡ ନିୟମ ଖିଲାପ ଅଭିଯୋଗରେ ପୌରାଞ୍ଚଳରେ ଥିବା 6 ଗୋଟି ଦୋକାନ ସିଲ୍ କରିଛି ପ୍ରଶାସନ। ସେହିପରି 20ରୁ ଉର୍ଦ୍ଧ୍ୱ ଦୋକାନୀଙ୍କଠାରୁ ଫାଇନ୍ ଆକାରରେ ମୋଟ 58,000 ଟଙ୍କା ଆଦାୟ କରିଛି। ମହାମାରୀ କରୋନା ଭାଇରସ ଦିନକୁ ଦିନ ଆହୁରି ଭୟଙ୍କର ରୂପ ନେଉଛି। ସମଗ୍ର ବିଶ୍ୱବାସୀଙ୍କୁ କଲବଲ କରୁଛି କରୋନା। ବିଶ୍ୱରେ 1,50,91,452 ଜଣ ଲୋକେ ସଂକ୍ରମିତ ହୋଇସାରିଥିବା ବେଳେ 6,19,400 ଜଣଙ୍କର ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ 91,10,153 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାରେ ସ୍ଥିତି ସଙ୍ଗୀନ ରହିଛି। ଏଠାରେ ସର୍ବାଧିକ 1,44,953 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକା ପଛକୁ ବ୍ରାଜିଲରେ 81,597, ୟୁକେରେ 45,422, ଇଟାଲୀରେ 35,073, ସ୍ପେନ୍ରେ 28,424, ଫ୍ରାନ୍ସରେ 30,665 ଏବଂ ଇରାନରେ 14,634 ଜଣ ସଂକ୍ରମିତଙ୍କ ଜୀବନ ନେଇଛି ପ୍ରାଣଘାତୀ କରୋନା। ହତ୍ୟାକାଣ୍ଡର ଏକ ମାସ ପରେ ମାଟି ତଳୁ ଉଦ୍ଧାର ହେଲା ମହିଳାଙ୍କ ଶବ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ମହୁଲପଡ଼ା ଥାନା ଉପର ଗିନିଆ ଗାଁରେ। ମୃତ ମହିଳା ଜଣକ ହେଲେ ସୋମବାରୀ ମୁଣ୍ଡା। ଗତ ଏକ ମାସ ତଳେ ନେପାଳ ମୁଣ୍ଡା ସ୍ତ୍ରୀ ସୋମବାରୀ ମୁଣ୍ଡାଙ୍କୁ ଶୌଚ ହେବାକୁ ଯିବା ବାହାନାରେ ରାତିରେ ଫୁଲଝର ନାଳ ନିକଟକୁ ଡାକି ନେଇଥିଲା। ଆଉ ସେଠାରେ ପତ୍ନୀ ସୋମବାରୀ ମୁଣ୍ଡାଙ୍କ ତଣ୍ଟି ଚିପି ହତ୍ୟା କରିବା ପରେ ସେହିଠାରେ ହିଁ ଏକ ମାଟି ତଳେ ଡ୍ରେନ୍ ତଳେ ପୋତି ଦେଇଥିଲା। ତେବେ ଏହାପରେ ସୋମବାରୀ ମୁଣ୍ଡା ନିଖୋଜ ହେବା ନେଇ ବାପା ବିର୍ସା ମୁଣ୍ଡା ଓ ତାଙ୍କ ଭାଇ ଦାମୁ ମୁଣ୍ଡା ମହୁଲପଦା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ସ୍ୱାମୀ ନେପାଳ ମୁଣ୍ଡାକୁ ଗିରଫ କରିଥିଲା। ଆଉ ପଚରାଉଚରା ପରେ ଆଜି ସୋମବାରୀ ମୁଣ୍ଡାଙ୍କ ମାଟି ତଳୁ ଗଳିତ ଶବ ଉଦ୍ଧାର ହୋଇଛି। ଏହି ଗଳିତ ଶବ ଉଦ୍ଧାର ସମୟରେ ମାଜିଷ୍ଟ୍ରେଟ୍ ଭାବେ ଲହୁଣୀପଡ଼ା ଆସିଷ୍ଟାଣ୍ଟ ତହସିଲଦାରଙ୍କ ଉପସ୍ଥିତି ଏବଂ ଏହି ମୃତଦେହକୁ ଉଦ୍ଧାର କରାଯାଇଛି, ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ଚିଙ୍ଗୁଡ଼ି ମାଫିଆଙ୍କ କବ୍ଜାରେ ହଜାର ହଜାର ହେକ୍ଟର ନଦୀପଠା। ସିଆର୍ଜେଡ୍ କଟକଣାର ଖୋଲା ଉଲ୍ଲଂଘନ କରି ମାଫିଆମାନେ ତିଆରି କରିଛନ୍ତି ଚିଙ୍ଗୁଡ଼ି ଘେରି। କେବଳ ଏତିକି ନୁହେଁ, ଚିଙ୍ଗୁଡ଼ି ଘେରି ପାଇଁ ଅଞ୍ଚଳର ଧାନ ଚାଷ ଉଜୁଡ଼ିବାକୁ ବସିଛି। ହେଲେ ବେଧଡ଼କ ବସିଛି ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନଦୀପଠାର ଦୃଶ୍ୟ। ଏଠାରେ ଗଢ଼ି ଉଠିଛି ହଜାର ହଜାର ହେକ୍ଟର ବେଆଇନ ଚୁଙ୍ଗୁଡ଼ି ଘେରି। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ଉପକୂଳ ନିୟନ୍ତ୍ରଣ ଅଞ୍ଚଳ ବା ସିଆର୍ଜି ଆଇନ ଅନୁସାରେ ଜୁଆର ମାଡ଼ୁଥିବା ଯେକୌଣସି ସ୍ଥାନର 500 ମିଟର ମଧ୍ୟରେ ଚୁଙ୍ଗୁଡ଼ି ଘେରି ନିର୍ମାଣ ହୋଇପାରିବ ନାହିଁ। ତେବେ ମାଫିଆମାନେ ଏହି ଆଇନ ଖୋଲା ଉଲ୍ଲଂଘନ କରି ଘେରି ନିର୍ମାଣ କରିଛନ୍ତି। ପୁଣି ଚାଷ ଜମି ମଝିରେ ଚୁଙ୍ଗୁଡ଼ି ଘେରି ଗଢ଼ି ଉଠିଥିବା ଫଳରେ ଚାଷୀ ମଧ୍ୟ ପ୍ରଭାବିତ ହୋଇଛି। ମାଫିଆମାନେ ମାଲାମାଲ ହେଉଥିବା ବେଳେ ଜୁଆରରୁ ଅବରୋଧ କରି ଘେରି ନିର୍ମାଣ ହୋଇଥିବାରୁ ନଦୀବନ୍ଧ ମଧ୍ୟ ଦୁର୍ବଳ ହୋଇଯାଉଥିବା ଅଭିଯୋଗ ହୋଇଛି।
ଚାଷ ଜମି ଚିଙ୍ଗୁଡ଼ି ଘେରି ହେବା ଦ୍ୱାରା ଚାଷ ଜମିର ମୋର 10-12 ଏକର ସମ୍ପତ୍ତି ପୁରା ନଷ୍ଟ ହେଉଛି। ଜୀବନ ଜୀବିକା ମୋର ଯିବା ଉପରେ। ସରକାରଙ୍କ ପାଖରେ ମୁଁ କଲେକ୍ଟରଙ୍କ ପାଖରେ ଗ୍ରିଭାନ୍ସରେ ପକାଇଥିଲି। ଗ୍ରିଭାନ୍ସରେ ସାର୍ କହିଲେ ଯେ ତୁମେ ତହସିଲଦାରଙ୍କୁ ଦେଖା କର। ତହସିଲଦାରଙ୍କୁ ଦେଖା କଲି। ଦେଖା କରିବା ପରେ ଏପର୍ଯ୍ୟନ୍ତ ତହସିଲଦାର ତାର କୌଣସି ପଦକ୍ଷେପ ନେଇନାହାନ୍ତି।
ଭିତରକନିକା ଯେଉଁ ବାଉଣ୍ଡରୀ ରହିଲା, ପ୍ରଭାତୀ ଠାରୁ ଆରମ୍ଭ କରି ଅଜଗର ପାଟିଆ, ବାରାହାପାଟିଆ ଧରିକିରି ନଳିତାପାଟିଆ ପର୍ଯ୍ୟନ୍ତ ଯେଉଁ ସମ୍ପୂର୍ଣ୍ଣ ଚାରିପଟରେ ତାର ରହିଲା ଅସଂଖ୍ୟ ଚିଙ୍ଗୁଡ଼ି ଘେରି, ହଜାର ହଜାର ଚିଙ୍ଗୁଡ଼ି ଘେରି। ସେ ଚିଙ୍ଗୁଡ଼ି ଘେରି ଯେଉଁ ମାଫିଆ ମାନେ କରିଛନ୍ତି, ତା ପାଖରେ ଯେଉଁ ଗରିବ ଲୋକର ଜମି ଅଛି, ସେ ଜମି ଲୁଣି ପାଣି ମାଡ଼ି ସେ ଜମି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଉଛି। ତା ଦ୍ୱାରା ସେ ଫସଲ ପାଉନାହିଁ, ହଇରାଣ ହେଉଛି ଏବଂ ସେ ଦୁର୍ବଳ ଥିବାରୁ, ଗରିବ ଲୋକ ଥିବାରୁ ପ୍ରଶାସନିକ ସ୍ତରରେ ତା କଥା ମଧ୍ୟ କେହି ଶୁଣୁନାହାନ୍ତି। ଇଏ କଥା ବାରମ୍ବାର କଲେକ୍ଟରଙ୍କୁ ଅଭିଯୋଗ କଲେ ମଧ୍ୟ ତାର ଫଳ କିଛି ହେଉନାହିଁ।
ବଡ଼ କଥା ହେଉଛି, ଚୁଙ୍ଗୁଡ଼ି ଘେରିରୁ ବାହାରୁଥିବା ରାସାୟନିକ କୀଟନାଶକ ଜଳ ଭିତରକନିକାର ନଦୀବନ୍ଧରେ ମିଶୁଛି ଏବଂ ଏହାର ପ୍ରଭାବ ପଡ଼ୁଛି ଏଠାରେ ରହୁଥିବା ଜୀବଜନ୍ତୁ ଓ ଜଳପ୍ରାଣୀ ଉପରେ। ଘେରି ଯୋଗୁଁ ବିଶାଳ ହେନ୍ତାଳ ବନ ମଧ୍ୟ ପ୍ରଭାବିତ ହେଉଛି। ଅନ୍ୟପଟେ ବେଆଇନ ଚୁଙ୍ଗୁଡ଼ି ଘେରି ଯୋଗୁଁ ଭିତରକନିକା ଉପରେ ବିପଦ ଥିବା ବନ ବିଭାଗ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ଘେରି ଉଚ୍ଛେଦ କରାଯିବ ବୋଲି କହିଛନ୍ତି।
ତ ହଜାର ହଜାର ଏକର ଚାଷ ଜମି ପଡ଼ିଛି, କିନ୍ତୁ ବେଳକୁ ବେଳ ଚାଷ ଜମି କ୍ଷୀଣ ହେଇକା ଯିବା ବେଳେ ଚିଙ୍ଗୁଡ଼ି ପ୍ଲାଣ୍ଟ ବଢ଼ି ବଢ଼ି ଚାଲିଛି। ତାପରେ ଯେଉଁ ଚାଷୀଙ୍କର ଚିଙ୍ଗୁଡ଼ି ପ୍ଲାଣ୍ଟକୁ ଲାଗିଛି ଯେଉଁ ଜମି ଗୁଡ଼ାକ, ସେଗୁଡ଼ାକ କମ୍ପ୍ଲେନ୍ ହେଲେ ମଧ୍ୟ କୌଣସି ପ୍ରଶାସନ ହେଉ କି ଶାସକ ଦଳ ପ୍ରଶାସନଙ୍କ ମିଳିତ ଭାବରେ ଆମେ ଜାଣିବାକୁ ପାଉଛୁ କି ମିଳିତ ଭାବରେ ଏସବୁ ଯାହା ହେଉଛି ଏ ଚିଙ୍ଗୁଡ଼ି ପ୍ଲାଣ୍ଟ ହେଉଛି। ଚାଷୀଙ୍କର ଯେଉଁ ଚାଷ କ୍ଷତି ହେଉଛି, ବରଂ ଚିଙ୍ଗୁଡ଼ି ପ୍ଲାଣ୍ଟ ବନ୍ଦ କରି ଚାଷୀଙ୍କୁ କେମିତି ବଞ୍ଚିବେ ସେ ଚିନ୍ତା କରିବା ଦରକାର ସରକାର।
କେମିକାଲ ପାଣିରେ ମାନେ ଚିଙ୍ଗୁଡ଼ି ଚାଷ କରିବାକୁ ଯାଉଛନ୍ତି, ସେ ଚିଙ୍ଗୁଡ଼ି ପାଣି ଗୁଡ଼ାକ ଇନପୁଟ୍ ଆଉଟପୁଟ୍ କରିବା ଦ୍ୱାରା ଚାଷ ଜମିକି ମାଡ଼ୁଛି। ଚାଷ ଜମିକି ମାଡ଼ିବା ଦ୍ୱାରା ଫସଲ ବି ହାନି ହେଉଛି। ତା ଫଳରେ ଏମାନେ ଜଙ୍ଗଲ ପାଖରେ ଯେଉଁ ଚାଷ କରୁଛନ୍ତି ଚିଙ୍ଗୁଡ଼ି ଚାଷ, ସେମାନେ ପାଣି ଯେତେବେଳେ ବାହାରକୁ ବା ନିଷ୍କାସନ କରୁଛନ୍ତି, ହରିଣ, ଶିଙ୍ଗାଳ, ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ ମାନେ ପାଣି ପିଉଛନ୍ତି। ପାଣି ପିଇବା ଫଳରେ ସେମାନଙ୍କୁ ବେମାର ହେଉଛି, ସେମାନେ ବି ମରୁଛନ୍ତି। ସରକାର ପାଖରେ ଦାବି କରାଯାଉଛି ଏଇଟାକୁ କ'ଣ ନିରାକରଣ କରାଯାଉ।
ଜାତୀୟ ଉଦ୍ୟାନକୁ ଲାଗିକି କିଛି ଗାଁ, ସେଇଠି ସବୁ ଚିଙ୍ଗୁଡ଼ି ଘେରି ମାନେ ହେଇଛି। ସେଇଠି କିଛିଟା ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, କିଛିଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମଧ୍ୟ ଏନକ୍ରୋଚମେଣ୍ଟ ହେଇଛି। ଏପରିକି ରେଭିନ୍ୟୁ ଡିପାର୍ଟମେଣ୍ଟ ଯେଉଁ ଫରେଷ୍ଟ କିସମ ଲ୍ୟାଣ୍ଡ ଅଛି, କିଛି ମଧ୍ୟ ସେଇଟା ଏନକ୍ରୋଚମେଣ୍ଟ ହେଇଛି। ଆଉ ସେଇଥିପାଇଁ ଆମେ ଯେହେତୁ ସେ ଲ୍ୟାଣ୍ଡ ଷ୍ଟାଟସଟା ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟ ହେଲ୍ପରେ ଜାଣିପାରୁନାହୁଁ, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ। ତହସିଲଦାର ଏବଂ କଲେକ୍ଟରଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ ଯେ ଯେଉଁ ଏଭିକ୍ସନ୍ କରିବା ପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା ଲଜିଷ୍ଟିକ୍ ସପୋର୍ଟ ଦିଆଯିବ ଦେଇକି ତହସିଲଦାରଙ୍କ ସହାୟତାରେ ତାକୁ ଚିହ୍ନଟ କରି ଏଭିକ୍ସନ୍ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ।
ସମସ୍ତଙ୍କ ଆଖି ଆଗରେ ବେଆଇନ ଘେରି ଗଢ଼ି ଉଠିଛି, ହେଲେ ପ୍ରଶାସନ ନୀରବ। ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।